ଗାଁକୁ ଅପହଞ୍ଚ ମୌଳିକ ସୁବିଧା, ରାସ୍ତା, ଶିକ୍ଷା, ବିଜୁଳି, ପାନୀୟ ଜଳରୁ ବଞ୍ଚିତ ଗାଁ ଲୋକେ। ପାନୀୟ ଜଳ କଥା ନ କହିଲେ ଭଲ, ତଥାପି ଆଦିବାସୀ ସମ୍ପ୍ରଦାୟ ଲୋକେ ଏଠି ଅବ୍ୟବସ୍ଥା ସହିତ ଲଢୁଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ଦେଖନ୍ତୁ ରିପୋର୍ଟ।
ବିକାଶଠାରୁ ବହୁ ଦୂରରେ କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକର ନୂଆଗୁଡା ଗାଁ। ରାସ୍ତା, ଶିକ୍ଷା, ବିଜୁଳି, ପାନୀୟ ଜଳରୁ ବଞ୍ଚିତ ଲୋକେ। ନୂଆଗୁଡା ଗାଁରେ 36 ପରିବାର ବସବାସ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ଭଲ ରାସ୍ତା ନାହିଁ। ପାହାଡ଼ିଆ ଖାଲଖମା ରାସ୍ତା ଦେଇ ଯିବାକୁ ପଡ଼େ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଖଟିଆରେ ଯାଆନ୍ତି ଲୋକେ। ବସୁଧା ଯୋଜନା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଝରଣା ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଡିବିରି ଆଲୁଅରେ ବିତୁଛି ଲୋକଙ୍କ ଜୀବନ। ସ୍କୁଲ ପାଇଁ ଏକ ଘର ନିର୍ମାଣ ହୋଇଛି। 12 ବର୍ଷ ବିତିଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ଫଳରେ ପିଲାମାନେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ବସି ପଢୁଛନ୍ତି।
ରାସ୍ତା ଟିକେ ନାହିଁ, ଆମକେ ରାସ୍ତା ଦରକାର, ଆମକେ ସ୍କୁଲ ଦରକାର, ଆମକେ କରେଣ୍ଟ ଦରକାର, ଆମକେ ମାଷ୍ଟର ଦରକାର, ଆରି ଗୋରୁ ମାନକେ ଖୁଆଇବା ପାଇଁ ବନ୍ଦ ଗୋଟେ ଦରକାର।
ସ୍କୁଲ ଅଛି 12 ବର୍ଷରୁ ଗୋଟେ ମାଷ୍ଟର ନାହିଁ, କିଛି ନାହିଁ, ଟିଣା ଘର ବାନ୍ଧା ହେଇକରି ଥାଲି ମାରିକରି ରଖାହେଇଛି। ଜର ଆଇଲେ ସେରେ ବହି କରି ବଦାପୁଟ ପଞ୍ଚାୟତ ଲୋକ ନେଲୁନି, ପଞ୍ଚାୟତ ଲୋକ ଗାଡ଼ି ଗୁଡ଼ା ଆଇଲେ ତ ନେଲୁନି, ବହି ନେଲୁନି, କନ୍ତି ମରିଗଲେ କାନ୍ଦା ବୋବାଇ କରି ଫିଙ୍ଗି କରି ପଳାଇଲୁନି ଆଜ୍ଞା।
6-7 ବର୍ଷ ହେଇଗଲାଣି, ପୁରା ଲାଇଟ୍ ଜଳୁନାହିଁ, ଗାଁରେ ପୁରା ଅନ୍ଧାର। ସରପଞ୍ଚ, ବିଡିଓ, କଲେକ୍ଟର ପାଖରେ ଯାଇଥିଲୁ, କିଛି ବି ଶୁଣୁନାହାନ୍ତି। 5ଟା ଗାଁରେ କିଛି ବି ନଜର ରଖୁନାହାନ୍ତି। ଆମର ପ୍ରଥମ ରାସ୍ତାଘାଟ ହେଲେ ସବୁ ସୁବିଧା ହେବ।
କେବଳ ନୂଆଗୁଡା ଗାଁ ନୁହେଁ, କଦଳୀପଦର, ସୁନ୍ଦରମୁଣ୍ଡି, ଗାୟଳିଗାରି, ବେନ୍ଦରଗୁଡା ଗାଁରେ ମଧ୍ୟ ସମାନ ଅବସ୍ଥା। ଏନେଇ ଅଞ୍ଚଳବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ଏ ସମସ୍ୟାକୁ ନେଇ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଗୋଟେ ଗୋଟେ କରିକି ତାର ସମାଧାନ ହେବ, ଯେଉଁଟା ଆମେ ଯେତେ ଶୀଘ୍ର କରିପାରିବା। ଏବେ ତ ଆମକୁ ଗୁଡ଼ାଏ ଏବେ ସାମର୍ଥ୍ୟ ଅଛି, ତାକୁ ତ୍ୱରାନ୍ୱିତ କରିକିରି କରାଇବାର ମୁଁ ବ୍ୟବସ୍ଥା କରିଛି। ମୁଁ କହିଛି ମଧ୍ୟ, ମୁଁ ତାଗିଦ କରିଛି ଆମର ଅଫିସରମାନଙ୍କୁ।
ପାଣି ସିଷ୍ଟମ୍ ଆମର 2 ଦିନ ତଳେ ସେଠି ପାନୀୟ ଜଳ ମଧ୍ୟ ଗାଁ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଆମର RWSSର ଜୁନିୟର ଇଞ୍ଜିନିୟର ଏବଂ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେମାନେ ମଧ୍ୟ ଯାଇଥିଲେ। ତାଙ୍କଠୁ ରିପୋର୍ଟ ମୁଁ ସଂଗ୍ରହ କରିଛି ଯେ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇଛି। ତ ସ୍କୁଲଟା ଫଙ୍କସନ୍ କରିବା ଲାଗି ମୁଁ ପିଓଙ୍କ ସହିତ କଥାବାର୍ତ୍ତା ହେଇଛି। ସେ ତାକୁ ଯିବେ ଏବଂ ଦେଖିବେ କାହିଁକି ସ୍କୁଲଟା 12 ବର୍ଷ ହେଲା ବନ୍ଦ ହେଇ ରହିଛି।
ନୂଆଗୁଡା ସମେତ 5 ଖଣ୍ଡ ଗାଁକୁ କେବେ ମୌଳିକ ସୁବିଧା ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। ବୈପାରୀଗୁଡାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।